ତ ଆସିଲା ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି ରାଜ୍ୟ ଓ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ତ ପୁଣି ଆପଣମାନଙ୍କର ବଢ଼ିବା ପାଇଁ ଯାଉଛି ମହଙ୍ଗା ଭତ୍ତା, 7% ଡିଏ ବୃଦ୍ଧି। ତ ଆପଣମାନେ ଜାଣିଥିବେ, ପୂର୍ବରୁ ଆପଣମାନଙ୍କର ଯେଉଁ 50% ଡିଏ ଥିଲା, ତା ବୃଦ୍ଧି ହେଇକି 53%ରେ ପହଞ୍ଚିଥିଲା। ତ ବର୍ତ୍ତମାନ ଆଉ ଏକ ଅପଡ଼େଟ୍ ଆସିଛି, ଯେଉଁଟାକି ରାଜ୍ୟ ଓ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ନିହାତି ଭାବରେ ଆଉ ଏକ ଡିଏ ବୃଦ୍ଧି ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ଯାହାଦ୍ୱାରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଜାଣିଦେବା କ'ଣ ରହିଛି ଅପଡ଼େଟ୍ଟି। ତ ଆପଣମାନେ ଲେଟରଟି ଦେଖିପାରୁଥିବେ, ଯେଉଁଟାକି 7 ନଭେମ୍ବର 2024ରେ ଆସିଛି, ଯେଉଁଟାକି ଆପଣମାନଙ୍କର Government of India, Ministry of Finance, Department of Expenditure, ଯେଉଁଟାକି ଫାଇନାନ୍ସ ମିନିଷ୍ଟ୍ରି ଏବଂ ଏକ୍ସପେଣ୍ଡିଚର ଡିପାର୍ଟମେଣ୍ଟ ତରଫରୁ ଆସିଛି, ଯେଉଁଟା ଅଫିସ୍ ମେମୋରାଣ୍ଡମ୍ ରହିଛି। ସବଜେକ୍ଟ ରଖାଇ ଦେଖାନ୍ତୁ, "Revision of dearness allowance to the employee of central government and central autonomous body continuing to draw their pay in the pay scale or grade pay as per sixth Central Pay Commission." ଯେଉଁଟାକି ଆପଣମାନଙ୍କର ରିଭିଜନ୍ ହେଇଛି, ଯେଉଁଟାକି ଡିଏ, ଯେଉଁଟାକି ଆମର ଏମ୍ପ୍ଲୟ ରହୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଅଟୋନମସ୍ ବଡ଼ିରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଡିଏକୁ ରିଭିଜନ୍ କରାହେଇଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଲେଖା ହେଇଛି କି "The undersigned is directed to refer this department number ଏତିକି dated 3 June 2024 on the subject mentioned above and to say that the rate of dearness allowance in respect of employee of central government and central autonomous body who are continuing to draw their pay in the pre revised pay scale or grade pay as per sixth Central Pay Commission shall be enhanced from the existing rate," ଯେଉଁଟାକି ଆପଣଙ୍କର 239% to 246%, ଯେଉଁଟାକି ଆପଣଙ୍କର 7% ଏଠି ଆପଣଙ୍କର ବୃଦ୍ଧି ହେଇଛି। ଆଉ ବେସିକ୍ ପେ ଯେଉଁଟାକି ୱିଥ୍ ଇଫେକ୍ଟ ଫ୍ରମ୍ 1/7/24, ଯେଉଁଟାକି ଆପଣଙ୍କର ବେସିକ୍ ପେ 1/7/24 ପାଖରୁ ଏଇଟା ଲାଗୁ କରିବା ପାଇଁ। ତ ଦେଖନ୍ତୁ, ତାପରେ ଲେଖା ହେଇଛି the provision contained in paras 3, 4 and 5 of the ministry's number ରହିଛି dated 29 August 2008 shall continue to be applicable while regulating dearness allowance under this order, ଯେଉଁଟାକି ଆପଣଙ୍କର ରେଗୁଲାର କରିବା ପାଇଁ, ଡିଏଟିକୁ ରେଗୁଲାଇଜ୍ କରିବା ପାଇଁ ଲେଖା ହେଇଛି। ତାପରେ ଲେଖା ହେଇଛି ଦେଖନ୍ତୁ, The content of this office memorandum may also be brought to the notice of all organization under the administrative control of the ministry or department which have adopted the central government scales of pay. The issue with the approval of a competent authority, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, Deputy Secretary to Government of India Abhimanyu Sahu ଏଠି ଇଏ କରିଛନ୍ତି। ଏବଂ ଏ ଲେଟରଟି ପଠାହେଇଛି କାହାକୁ ଦେଖନ୍ତୁ, ଯେଉଁଟାକି ଆପଣଙ୍କର all ministry department of Government of India ଏବଂ ତା ସହିତ ଆପଣଙ୍କ କପି ମଧ୍ୟ ଦିଆଯାଇଛି ସିଏଜିକୁ, ୟୁପିଏସ୍ସିକୁ ଦିଆଯାଇଛି। ତ ଅଲଗା ଡିପାର୍ଟମେଣ୍ଟ ମଧ୍ୟ ଏଣ୍ଡୋର୍ସ କରାହେଇଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ। ତ ୟା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନେ ରହୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଶୀଘ୍ର ଆସିବାକୁ ଯାଉଛି ଡିଏ ବୃଦ୍ଧିକୁ ନେଇ ସୂଚନା, ଯେଉଁଟାକି ଆପଣମାନଙ୍କର ପୁଣି ଏକ ବୃଦ୍ଧି ଆସିବାକୁ ଯାଉଛି ଜାନୁଆରୀ 1ରୁ। ତ ନିହାତି ଭାବରେ ଆପଣମାନଙ୍କୁ ମୁଁ ଜଣାଇବି, ସେ ଅପଡ଼େଟ୍ ନେଇ ଆସିବି। ତେଣୁ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।